ରାଜଧାନୀ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଆରମ୍ଭ ହେଲା ପୋଲିସ କନଭୟ ପାଟ୍ରୋଲିଂ। ସାଇରନ୍ ମାରିବା ସହିତ କାର୍କେଡ୍ରେ ବୁଲିଲା ପୋଲିସ କନଭୟ ପାଟ୍ରୋଲିଂ ଟିମ୍। ଉଭୟ ଥାନା କର୍ମଚାରୀ ଏବଂ ପୋଲିସ କନଭୟ ପାଟ୍ରୋଲିଂ ଟିମ୍ ରାଜରାସ୍ତା ଏବଂ ଗଳିକନ୍ଦିରେ ପାଟ୍ରୋଲିଂ କଲେ। ଅପରାଧ ଏବଂ ଅପରାଧୀ ଦମନ ପାଇଁ ନୂଆ ପଦକ୍ଷେପ ନେଇଛି କମିଶନରେଟ୍ ପୋଲିସ। ସେଫ୍ଟି ଡ୍ରାଇଭ୍ ନେଇ ପ୍ରଥମ କରି ନାଇଟ୍ ପାଟ୍ରୋଲିଂକୁ ଆହୁରି କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱର ଡିସିପିଙ୍କ ନିର୍ଦ୍ଦେଶରେ ପୋଲିସ କନଭୟ ପାଟ୍ରୋଲିଂ ଟିମ୍କୁ ନିୟୋଜିତ କରାଯାଇଛି। ବଡ଼ଗଡ଼, ଲକ୍ଷ୍ମୀସାଗର, ଖାରବେଳନଗର ଏବଂ ଖଣ୍ଡଗିରି ଥାନା ଅଞ୍ଚଳରେ ପାଟ୍ରୋଲିଂ ହୋଇଥିବା ବେଳେ ଗତକାଲି ଭରତପୁର, ତମାଣ୍ଡୋ, ଚନ୍ଦକା ଏବଂ ଇନଫୋସିଟି ଥାନା ଅଞ୍ଚଳକୁ ଯାଇ ସେଠାକାର ଥାନା କର୍ମଚାରୀଙ୍କ ସହିତ ମିଶି କରିଛନ୍ତି ମାରାଥନ ପାଟ୍ରୋଲିଂ। ଆସନ୍ତୁ ଦେଖିବା ଆମ ପ୍ରତିନିଧି ସୁନୀଲଙ୍କ ସହିତ କେମିତି ରହିଛି ସ୍ପେଶାଲ ଟିମ୍ର ରାତି ଅଧିଆ ପାଟ୍ରୋଲିଂ।
ରାଜଧାନୀରେ ବଢ଼ି ଚାଲିଛି ଡକାୟତି, ଚୋରି, ବର୍ଗୁଲାରୀ ଏବଂ ସ୍ନାଚିଂ। ଆଉ ମୁଣ୍ଡବିନ୍ଧା ସହିତ ନିଦ ହଜାଇ ଦେଇଛି କମିଶନରେଟ୍ ପୁଲିସର। ତେବେ ୟାକୁ ରୋକ ଲଗାଇବା ପାଇଁକି, ଦମନ କରିବା ପାଇଁକି ରାତିରେ ହେଉଛି କଡ଼ାକଡ଼ି ପେଟ୍ରୋଲିଂ। ଆଉ ଏ ପେଟ୍ରୋଲିଂ ନାଁ ଆପଣ ଜାଣିଥିବେ ଯେ ଦିଆଯାଇଛି ପୋଲିସ କନଭେ ପେଟ୍ରୋଲିଂ। ଏବଂ ପୋଲିସ କନଭେ ପେଟ୍ରୋଲିଂର ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ, କେଉଁଭଳି ଭାବରେ ରାତିରେ ଗୋଟିଏ ପରେ ଗୋଟିଏ ଗାଡ଼ି ଏକାଧିକ ଥାନା, ପାଖାପାଖି ପ୍ରତ୍ୟେକ 2 ଦିନ ହେବ ଏଭଳି ବର୍ତ୍ତମାନ କରାଯାଉଛି ରୁଟିନ୍ ୱାଇଜ୍ ଯେ ରାତି ସାରା ପୋଲିସ ପେଟ୍ରୋଲିଂ କରାଯାଉଛି। ଗୋଟିଏ ପରେ ଗୋଟିଏ ଗାଡ଼ି ଆମେ ଦେଖାଉଛୁ ଚିତ୍ର। ଇଏ ହେଉଛନ୍ତି ଅଫିସର ମାନେ ବସିଛନ୍ତି। ବର୍ତ୍ତମାନ ଆମେ ଚେଷ୍ଟା କରିବୁ ସାର୍ଙ୍କର ପ୍ରତିକ୍ରିୟା ନେବା ପାଇଁ। ସାର୍, ଇଏ କ'ଣ ପେଟ୍ରୋଲିଂ ହେଉଛି, କୁଆଡ଼େ କୁଆଡ଼େ ଆପଣଙ୍କ ରୁଟ୍ ଅଛି?
ଏଇଟା କନଭୟ ପେଟ୍ରୋଲିଂ ହେଉଛି ଆଉ କ୍ରାଇମ୍ କଣ୍ଟ୍ରୋଲ ପାଇଁ, ରାତିରେ ଯେଉଁ ବୁଲୁଛନ୍ତି ସେମାନଙ୍କ ପାଇଁ କ୍ରାଇମ୍ କଣ୍ଟ୍ରୋଲ ପାଇଁ ପେଟ୍ରୋଲିଂଟା ହେଉଛି। ଆଉ
ଏ କେଉଁ କେଉଁ ରୁଟ୍ ଦେଇକି ଯିବେ ଆପଣ?
ବର୍ତ୍ତମାନ ଆମେ ଆମର ଫାଷ୍ଟ ଆମେ ଆରମ୍ଭ କଲୁ ଖଣ୍ଡଗିରି ଥାନା, ତାପରେ ତମାଣ୍ଡୋ ଥାନା, ତାପରେ ଏଇଟା କ'ଣ ଭରତପୁର ଥାନା, ବର୍ତ୍ତମାନ ଯିବୁ ଚନ୍ଦକା, ତାପରେ ଇନଫୋସିଟି। ଆମକୁ ଟାଇମ୍ ଲିମିଟ୍ ଅଛି, ପ୍ରତି ଥାନାରେ ଘଣ୍ଟା ଦେଢ଼ ଘଣ୍ଟା ଏମିତି ସବୁ ଇଏ ପାଇଁ। ଆଉ
ମାନେ ପ୍ରତ୍ୟେକ ଥାନାରେ ଜୁଡ଼ିକ୍ସନରେ ଆପଣ ମୁଭମେଣ୍ଟ କରୁଛନ୍ତି ସବୁ ଏରିଆରେ?
ଆଜ୍ଞା, ପ୍ରତ୍ୟେକ ଥାନାରେ କରୁଛୁ।
ଏଥିରେ କ'ଣ ଖାଲି ଆପଣ ଏତିକି ଅଛନ୍ତି ନା ଆଉ କିଏ ଲେଡି ଫୋର୍ସ ଅଛନ୍ତି?
ଆମର ଲେଡ଼ିଜ୍ ଫୋର୍ସ ସମସ୍ତେ ଅଛନ୍ତି, ସବୁ ଜିନିଷ ମହଜୁଦ ଅଛି, ଯାହା ଯେତିକି
କିଛି ବି ପରିସ୍ଥିତି ପାଇଁ ଆପଣ ରେଡି ଅଛନ୍ତି ରାତିରେ?
ଆଜ୍ଞା।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ କେବଳ ଫୋର୍ସ ନାହାନ୍ତି, ଲେଡି ଫୋର୍ସ ମଧ୍ୟ ପୁଲିସର ମୁତୟନ ଅଛନ୍ତି। ଆପଣ ଦେଖୁଥିବେ ପାଖାପାଖି ସବୁ ଥାନା ଜୁଡ଼ିକ୍ସନରେ ଇଏ ପ୍ରୋସିଜିଓର ମେଣ୍ଟେନ୍ କରାଯାଉଛି। ଏବେ 2 ଦିନ ହେବ ଇଏ ଚାଲିଛି। ଆମେ ଦେଖାଉଛୁ ଚିତ୍ର ସିଧାସଳଖ କେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଗାଡ଼ି ସବୁ ଏରିଆକୁ ଯାଉଛି। ବିଭିନ୍ନ ଥାନା ଏରିଆରେ ଯେଉଁ ଯେଉଁ ଥାନାକୁ ଦିଆଯାଇଛି ଏବଂ ସେଇ ସେଇ ଥାନା ମ୍ୟାପିଂ ହିସାବରେ ଏମାନେ ବୁଲୁଛନ୍ତି ରାତିରେ, ଯାହା କିଛି ଆଣ୍ଟି ସୋସିଆଲ ଆକ୍ଟିଭିଟି ତା ଉପରେ ନଜର ରଖୁଛନ୍ତି ଏବଂ ଏଥିରେ ଥାନାର କର୍ମଚାରୀମାନେ ମଧ୍ୟ ସହଯୋଗ କରୁଛନ୍ତି। ତେବେ ଇଏ ଯେଉଁ ପୋଲିସ କନଭେ ପେଟ୍ରୋଲିଂ କେତେ ଇଫେକ୍ଟିଭ ହେଉଛି, ସହରରେ ଯେଉଁଭଳି ଭାବରେ ଅପରାଧ ବଢ଼ି ଚାଲିଛି ତାକୁ କିଭଳି ଭାବରେ କଣ୍ଟ୍ରୋଲ କରିବ, ଇଏ ଆଗକୁ ଦେଖିବାକୁ ବାକି ରହୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।